ବାବା ବ୍ଳଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚରଣ ଦାସ। ଆମର ସିଧାମୂଳା ରାଜକିଆରୀ ଛକରୁ କଣ୍ଟିଲୋ ରାସ୍ତାରେ ଆସିଲେ ଆମର ମା ଭାନୁମତୀଙ୍କର ମନ୍ଦିର, ଯାହାକି ଅତି ମନୋରମ ଦୃଶ୍ୟ ହୋଇଛି। ମୁଖ୍ୟ ରାସ୍ତା ଉପରେ ସମସ୍ତଙ୍କର ନଜରରେ ରହୁଛି ପ୍ରସିଦ୍ଧ ଠାକୁରାଣୀ। ଆଉ କେତେବେଳେ ଆସିକି ଏପଟେ ଯାଆନ୍ତୁ, ଦର୍ଶନ କରନ୍ତୁ। ଏବେ ନୂଆ ମନ୍ଦିରଟି ତିଆରି ହୋଇଛି, ଭଲ ସୁନ୍ଦର ମଧ୍ୟ ହୋଇଛି। ଦେଖିପାରୁଛନ୍ତି ରାହୁର ପାଟି। ମନ୍ଦିର ଆମର ବର୍ତ୍ତମାନ ବନ୍ଦ ଅଛି, ତାଲା ପଡ଼ିଯାଇଛି, କିନ୍ତୁ ଏଇ ନୂଆ ମନ୍ଦିରଟି ହୋଇଛି। ମାଙ୍କର ବୋଧେ ସ୍ଥାପନ ହୋଇସାରିଛନ୍ତି ମାଁଭାନୁମତୀ, କିନ୍ତୁ ବାହାରେ ଥିଲେ ଆମେ ଦେଖିଲୁ ଆପଣଙ୍କୁ ବାହାରେ ମା ପ୍ରତ୍ୟକ୍ଷ ଠାକୁରାଣୀ। ଭଲ ମଧ୍ୟ ହୋଇଛି। କଣ୍ଟିଲୋ ଏବଂ ଗଣିଆ ଏହି ରାସ୍ତାର ମଧ୍ୟରେ ରାଜକିଆରୀ ଛକରୁ ଇଏ ଗୋଟିଏ 1.5 କିଲୋମିଟର ଦୂରରେ ପୁରା ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଛନ୍ତି ଏ ରାସ୍ତାକୁ କିଛି ଅସୁବିଧା। ଆଉ ଏଠିକାର ପ୍ରାକୃତିକ ମନୋରମ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଗାମୀ ଦିନରେ ଅଧିକ ଉନ୍ନତି କରାଯିବ ବୋଲି ଯାହା ସୂଚନା ଅଛି। ଏଠି ଭୋଜି ଭାତ ପାଇଁ ଆଉ ଭକ୍ତଙ୍କ ରହଣି ପାଇଁ କିଛି ସ୍ଥାନ ମଧ୍ୟ କରାଯିବ। ପଛପଟ କାର୍ଯ୍ୟ ଚାଲିଛି। କମ୍ ସମୟ ଭିତରେ ଛୋଟିଆ ଭିଡ଼ିଓଟେ କିପରି ଲାଗିଲା କମେଣ୍ଟ ବକ୍ସ ଲେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ।